ଦିଅ ନାହିଁ ମା। ସତୀ ନାରୀର ଅଭିଶାପରେ ଏ ମର୍କଟ ଭସ୍ମ ହେଇ ବୋଲାଇ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ପବନର ପୁତ୍ର ମାଲା ମୋ ନାମ ହନୁମନ୍ତ। ମା, ମୁଁ ହେଉଛି ପ୍ରଭୁ ରାମଙ୍କର ଦାସ। ଦେବ ପବନର ପୁତ୍ର, ନାମ ମୋର ହନୁମାନ।
ଯଦି ତୁମେ ପ୍ରକୃତରେ ଦାସ, କହିପାରିବ ବୀର, ତୁମର ପ୍ରଭୁ ଏବେ କେଉଁ ସ୍ଥାନରେ ଅଛନ୍ତି?
କହିବି ମା।
ତାହେଲେ
ମୁଁ ଆସିଛି ଯେତେବେଳେ ମୋ ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି ମୁଁ ସମସ୍ତ କହିବି। ସୁଗ୍ରୀବ ସଙ୍ଗେ ମୈତ୍ର ହୋଇ ରାମ ବାଳି ମାରି, ରାମ ବାଳି ମାରି। ମାଲ୍ୟବନ୍ତରେ ଅଛନ୍ତି ପ୍ରଭୁ ଚାପଧାରୀ, ମାଲ୍ୟ ପ୍ରଭୁ ଚାପ। ମା, ପ୍ରଭୁ ମୋର ସମ୍ରାଟ ବାଳିବୀରକୁ ବିନାଶ କରିଛନ୍ତି। କିଷ୍କିନ୍ଧାର ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ କରି ମାଲ୍ୟବନ୍ତ ପର୍ବତ ଉପରେ ଅଛନ୍ତି।
ତୁମ ପ୍ରଭୁଙ୍କ ପାଖରେ ଆଉ କିଏ କିଏ?
ମା, ଅନେକ ସୈନ୍ୟ ଛନ୍ତି ବନଗିରି ପୁରୀ। ଚତୁଃପାର୍ଶ୍ୱେ ସୈନ୍ୟ ବେଶିଛନ୍ତି ଚାପ ଧରି। ପ୍ରଭୁ ମୋର ସେ ସ୍ଥାନରେ ଏକା ନାହାନ୍ତି। ମୋରି ଭଳି ଅନେକ ଭଲ୍ଲୁକ ମର୍କଟମାନେ ପ୍ରଭୁଙ୍କ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି। ଆପଣଙ୍କ ସନ୍ଧାନ ଲାଗି ପ୍ରଭୁ ମୋର ଚତୁର୍ଦିଗରେ ସୈନ୍ୟମାନଙ୍କୁ ପଠାଇଛନ୍ତି।
ହେଲେ ତୁମେ ଗୋଟିଏ ମର୍କଟ ହୋଇ ଏ ଅଗାଧ ସାତ ସମୁଦ୍ର ଡେଇଁ ଆସିଲ କିପରି?
ସେ କଥା କହିଲେ ଏ ବକ୍ଷଟା ମୋର ଯେପରି ଫାଟି ଯାଉଛି, ଚତୁର୍ଦିଗ ମତେ ଅନ୍ଧାର। ଏ ପ୍ରଭୁଙ୍କର ଗୋଟେ ଦାସ ମର୍କଟ କିପରି ଲଙ୍କାପୁରକୁ ଆସିଛି ସେ କଥା କହିପାରିବିନି ମା। ହେ ମା, ଅଗାଧ ସାତ ସମୁଦ୍ର ଡେଇଁ ଏ ମର୍କଟ କିପରି ଆସିଛି ସେ କଥା କହିଲା ବେଳକୁ ଶରୀରଟା ମୋର ଦୁର୍ବଳ ହେଇଯାଉଛି। ଶ୍ରୀରାମଙ୍କ ପ୍ରସାଦ ମା, ମୁଁ ଏଠାକୁ ଆସିଲି, ମୁଁ ଏଠାକୁ ଆସିଲି। ଲଙ୍କାପୁର ଖୋଜି ଖୋଜି ତୁମକୁ ଦେଖିଲି।
ମୋ ପ୍ରଭୁଙ୍କର ଅପାର ଆଶୀର୍ବାଦରୁ ଆଜି ମୁଁ ଏ ଅଗାଧ ସାତ ସମୁଦ୍ର ପାର ହୋଇ ଲଙ୍କାପୁରକୁ ଆସିଛି। ଆଉ ଆପଣଙ୍କୁ ଦେଖି ସାରିଲା ପରେ।